ଶ୍ରୀରାମ ପାଦ ଗଳି କହିଲେ ସନରେ, କହିଲେ ରଘୁବଂଶ ଏବେ ତ ଏଠାରେ ଅଛୁ ରହି, ଏପରି ଭାଷା କହିବା ଉଚିତ ନୁହେଁ। ପ୍ରଭୁଙ୍କ ଆଜ୍ଞାକୁ ମୁଁ ଯେବେ ତ ପାଇବି, ଇଚ୍ଛା ରହେ ଧନୁ ଭଙ୍ଗ କରି ଭାଙ୍ଗିଦେବି। ସୁମେରୁକୁ ତୁଚ୍ଛ ମଣେ ତନୁ କି ଛାଡ଼, କପଟଙ୍କ ପାରି ଭାଙ୍ଗି ଦେବି ମୁନି କର। ପଞ୍ଚାଘାତ ସମାନେ ପୃଥିବୀ ଫିଙ୍ଗି ପାରେ, ହିମଗିରି କି ମୁଷୁଳ କରି ଭାଙ୍ଗି ପାରେ। ଜ୍ୟେଷ୍ଠ ଭ୍ରାତ ଏ ଦାସୀକୁ ଆଜ୍ଞା ଦିଅ ମାରେ, ଛାର ଧନୁ ଭାଙ୍ଗେ ପଦ୍ମନାଡ଼ ପରଟାରେ। ଲତାଙ୍କର କ୍ରୋଧ ଦେଖିଣ ଶ୍ରୀରାମ ଉଠିଲେ, ଶ୍ରୀରାମକୁ ମନେ ଧାରି ସଦାଶିବ
ଗାୟକ ଗୀତ
ଜ୍ୟେଷ୍ଠ ଭ୍ରାତ ଜନକ ମହାମୁନିଙ୍କର ଏପରି କହିବା ନୁହେଁ ଉଚିତ।
ଲକ୍ଷ୍ମଣ,
ପୃଥିବୀରେ କେବେ ବି ବୀରଶୂନ୍ୟ ହୋଇନପାରେ। ରଘୁବଂଶ ବୀର ଏବେ ବି ସଭା ମଧ୍ୟରେ ଅଛନ୍ତି। ଯଦି ଜ୍ୟେଷ୍ଠ ଭ୍ରାତାଙ୍କ ପାଇବି ଆଦେଶ, ଦବଟାଙ୍ଗ ପାରି ଭାଙ୍ଗିଦେବି ଏଠାର ଧନୁକୁ। ସୁମେରୁକୁ ତୁଚ୍ଛ ମନେ ହିମଗିରିକୁ ଯେ ସୁର କରି ଭାଙ୍ଗି ଦେଇପାରେ, ଏ ଧନୁ ଛାଡ଼ କେତେ ବା ମାତର, ପଦ୍ମନାଡ଼ ସମ କରିଦେବି ଚୂର୍ଣ୍ଣ ବିଚ୍ଛିନ୍ନ।
ଲକ୍ଷ୍ମଣ, ଶାନ୍ତ ହୁଅ ଏବଂ ଶାନ୍ତ ମନରେ ବସିଯାଅ ଏଠି। ଦେଖ ଆଗକୁ କଣ ଘଟୁଛି।
ଚେୟାର ଗୋଟେ ନେଇଯା, ଚେୟାର ଗୋଟେ ନେଇଯା।
କହିଲେ ଦୁଇ କର ଯୋଡ଼ି ପୁଣି ଏବେ ତୁମ୍ଭେ କି କରିବ ହେ ମୁନି?
ସେ ମୁନିବର, ଏତକୁ ତୁମେ କି ବିଚାର କରିବ କୁହ, ଅପେକ୍ଷା କର। ଶୁଣି ବିଶ୍ୱାମିତ୍ର ରାମଙ୍କୁ ଯେ